ମୁଁ ଗଜେନ୍ଦ୍ର ପଣ୍ଡା, ତ୍ରିଧାରାର ନିର୍ଦ୍ଦେଶକ ତଥା ଗୁରୁ ଦେବପ୍ରସାଦ ଦାସଙ୍କର ଶିଷ୍ୟ। ଗୁରୁ ଦେବପ୍ରସାଦ ଦାସଙ୍କର ତିରୋଧାନ ହେଇଥିଲା 1946 ମସିହା ଜୁଲାଇ 16 ତାରିଖରେ। ତେଣୁ ଗୁରୁଜୀଙ୍କର ଆସନ୍ତାକାଲି ହେଉଛି 39ତମ ଶ୍ରାଦ୍ଧବାର୍ଷିକ। ତେଣୁ ତ୍ରିଧାରା ପକ୍ଷରୁ 1986 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଗୁରୁଜୀଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ସେଥିରୁ ମଧ୍ୟରୁ ଶ୍ରଦ୍ଧାଞ୍ଜଳି ସମାରୋହ ଅନ୍ୟତମ। ଶ୍ରଦ୍ଧାଞ୍ଜଳି ସମାରୋହ ପୂର୍ବରୁ ବହୁତ ଛୋଟ ଆକାରରେ ହେଉଥିଲା, କିନ୍ତୁ ଗୁରୁଜୀଙ୍କ ଶିଷ୍ୟ ଶିଷ୍ୟମାନଙ୍କର ଆଗ୍ରହ ଏବଂ ସେମାନେ ଗୁରୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କଲେ। ଏହି ଉତ୍ସବ 2 ଦିନ ଧରି, 15, 16 2 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ସକାଳ 9ରୁ ରାତି 9 ଯାଏଁ ଅନୁଷ୍ଠିତ ହେଉଛି। ଏଥିରେ 70ରୁ ଉର୍ଦ୍ଧ୍ୱ ଶିଳ୍ପୀ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଆସିଛନ୍ତି, ଭାରତର ବିଭିନ୍ନ ସହର, ବିଦେଶରୁ କୁଏତ, ମାଲେସିଆ, ଆମେରିକା ବିଭିନ୍ନ ସହରରୁ ମଧ୍ୟ ଆସି ଏଥିରେ ଗୁରୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି। ଅନ୍ୟୁନ 1000ରୁ ଅଧିକା ଶିଳ୍ପୀ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ସମସ୍ତ ଶିଳ୍ପୀଙ୍କୁ ତ୍ରିଧାରା ପକ୍ଷରୁ ସମ୍ମାନ ସୂଚକ ପାର୍ଟିସିପେଣ୍ଟ ଯେଉଁ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ଏବଂ ଯେଉଁମାନେ ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀରେ କାର୍ଯ୍ୟ କରୁଛନ୍ତି ଡେଡିକେଟେଡ଼ ହେଇକରି, ସେମାନଙ୍କ ଭିତରୁ ସିନିୟର ଦେଖି ଆମେ ପାଖାପାଖି 20 ଜଣଙ୍କୁ 2 ଦିନରେ ଦେବପ୍ରସାଦ ନୃତ୍ୟରତ୍ନ ଆୱାର୍ଡ଼ ପ୍ରଦାନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଉ ପାଦେ ଆଗକୁ ଯିବେ। ତେଣୁ ବହୁତ ଖୁସି ଲାଗୁଛି ଯେ ସକାଳେ ପ୍ରଥମ ଅଧିବେଶନ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବରେ ସାହିତ୍ୟ ଓ ସଙ୍ଗୀତ ନାଟକ ଏକାଡେମୀର ସମ୍ମାନନୀୟ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ ଏବଂ ସାନ୍ଧ୍ୟ ଅଧିବେଶନରେ ଯୋଗ ଦେଲେ ବିଶିଷ୍ଟ ରାଜନୀତିଜ୍ଞ ଏବଂ ସୁବକ୍ତା ଏବଂ ଆମ ରାଜ୍ୟର ଖଣି ସମ୍ପଦ, ଖଣି ଏବଂ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଜେନା ସାର୍। ଏବଂ ଯେଉଁ ଶିଳ୍ପୀମାନେ ଆସିଥିଲେ, ସେ ଶିଳ୍ପୀମାନଙ୍କର ଯେଉଁ ଗ୍ରୁପ୍ ଆସିଥିଲା, ତାଙ୍କ ଗୁରୁମାନଙ୍କୁ ସେ ସମ୍ବର୍ଦ୍ଧନା କଲେ ଏବଂ ସେଥିରୁ 13 ଜଣ ଶିଳ୍ପୀଙ୍କୁ ଦେବପ୍ରସାଦ ନୃତ୍ୟରତ୍ନ ସମ୍ମାନ ପ୍ରଦାନ କଲେ। ଆଉ ଭରପୁର ଦର୍ଶକ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ସାରା ଭାରତବର୍ଷର ଶିଳ୍ପୀମାନେ ଆସି ଯେଉଁ ଉତ୍ସାହ ପ୍ରଦାନ କରୁଛନ୍ତି, ଯେଉଁ ସଫଳତାର ସହିତ କାର୍ଯ୍ୟକ୍ରମ ପ୍ରଦର୍ଶନ କଲେ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ୍ରିଧାରା ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ନମସ୍କାର, ମୁଁ ପ୍ରଭୁତୋଷ ପଣ୍ଡା, ତ୍ରିଧାରାର ଆସିଷ୍ଟାଣ୍ଟ ଡାଇରେକ୍ଟର। ଆମେ 2 ଦିନ ଧରି ଗୁରୁ ଦେବପ୍ରସାଦ ଦାସଙ୍କର 39ତମ ପୁଣ୍ୟତିଥିକୁ ପାଳନ କରି ଶ୍ରଦ୍ଧାଞ୍ଜଳି ସମାରୋହ ଆୟୋଜନ କରିଛୁ। ଏଠାରେ ଦେଶ ବିଦେଶରୁ ବିଭିନ୍ନ ଗ୍ରୁପ୍, ବିଭିନ୍ନ ଟ୍ରୁପ୍ ଆସିଛନ୍ତି ପରଫର୍ମାନ୍ସ କରିବାକୁ। ଗୁରୁଜୀଙ୍କୁ ନମନ କରି ତାଙ୍କ ଶ୍ରଦ୍ଧାଞ୍ଜଳିରେ ପରଫର୍ମ କରିବାକୁ ଆସିଛନ୍ତି। ସେଇ ଭିତରୁ ଆଜି ଆମର ସକାଳୁ 2 ଦିନ ଯାକ ସକାଳୁ ଇନାଗୁରାଲ ସେସନ୍, ତିନିଟା ସେସନ୍ରେ ପରଫର୍ମାନ୍ସ ହେଉଛି, ଇନାଗୁରାଲ, ଆଫ୍ଟରନୁନ୍, ଭ୍ୟାଲେଡିକ୍ଟୋରୀ ସେସନ୍। ତ ସେଇ ଭିତରୁ ଆଜି 15 ତାରିଖ ଆଉ ଆମର ନିଜର ତ୍ରିଧାରାର ଜୟରାମ ଆମେ କରିବୁ, ଯାହାକି ଦେଶ ବିଦେଶରେ ଆମେ ପରଫର୍ମ କରି ଆସିଛୁ। ଏହା ଆମେ ଗୁରୁ ଦେବପ୍ରସାଦ ଦାସଙ୍କୁ ଟ୍ରିବ୍ୟୁଟ୍ ଜଣେଇକି ଏଇ ପରଫର୍ମାନ୍ସଟି କରିବୁ।
ଟୋଟାଲ କେତେ ପାର୍ଟିସିପେଟ୍ କରିଛନ୍ତି?
ଟୋଟାଲ ଆମର 70ରୁ ଅଧିକା ଗ୍ରୁପ୍ ଅଛନ୍ତି, ଟ୍ରୁପ୍ ଅଛନ୍ତି। ସେ ମଧ୍ୟରୁ 1000ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଅଛନ୍ତି। ଛୋଟରୁ ସବୁ ଛୋଟ, ସାନରୁ ବଡ଼ ଗୁରୁମାନେ ମଧ୍ୟ ପରଫର୍ମ କରୁଛନ୍ତି। ଯେହେତୁ ଏଇଟା ଗୁରୁ ଦେବପ୍ରସାଦ ଦାସ, ଯିଏକି ଆମର one of the founding father of Odissi dance, ତାଙ୍କର ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧବାର୍ଷିକକୁ ପାଳନ କରି ଆମେ ଏହି ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛୁ। ତ ବହୁତ ଖୁସି ଲାଗୁଛି, ବହୁତ ପିଲା ବି ଆସିକି ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ଆପଣଙ୍କର ନିଜର ପରଫର୍ମାନ୍ସ କ'ଣ ଅଛି?
ଆମେ ନିଜେ ପରଫର୍ମ କରୁଛୁ ଜୟରାମ, ଯାହାକି ଆମର ଦେଶ ବିଦେଶରୁ ଆମେ ପରଫର୍ମ କରିଆସୁଛୁ। ଆଉ ଏହି ପର୍ଟିକୁଲାର ପ୍ରଡକ୍ସନ୍ଟି ବହୁତ ସ୍ପେଶାଲ, କାରଣ ଏହା ରାମ ନାଟକ, ରାମଲୀଳା ଏବଂ ଦାସକାଠିଆ, ଏହିସବୁ ଫୋକ୍ ଡାନ୍ସ ଫର୍ମ ଗଞ୍ଜାମ ଆଉ ଓଡ଼ିଶାର ସବୁ ଫୋକ୍ ଡାନ୍ସ ଫର୍ମ ଉପରେ ରିସର୍ଚ୍ଚ କରିକି ଏହା କରାଯାଇଛି। ତ ଏହି ପରିବେଷଣଟି ଆମର ଇନାଗୁରାଲ, ମାନେ ଭ୍ୟାଲେଡିକ୍ଟୋରୀ ସେସନ୍ର ଇନାଗୁରେସନ୍ରେ ଆମେ କରୁଛୁ।